ଜୟ ଜଗନ୍ନାଥ। ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସମସ୍ତଙ୍କ ଚଲାପଥ ଖୁସିରେ ଥାଉ, ସମସ୍ତ ଦିନଟି ମଙ୍ଗଳମୟ ହେଉ। ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ ଆଉ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଦେଖୁଥାନ୍ତୁ। ଆଉ ଚାଲନ୍ତୁ, ମୁଁ ଯିବି କ'ଣ କ'ଣ କରିଛି ଆଜି ଗରମରେ, ତାହେଲେ ଦେଖିବା। କିଛି କ'ଣ ଖରା ହେଉଛି, ଆମେ ସବୁ ଏଠି ବନ୍ଦ ବାନ୍ଦ କରିଦେଉ ସବୁ ଭିତରେ ସବୁ। ଏଠି ବାପା ବସୁଛନ୍ତି। ଗରମ ହେଉଛି। ଗରମ ହେଉଛି, ବାପା ତ ବସୁଛନ୍ତି। ଆଉ ଉପମା କରିଥିଲେ, ଉପମା ଖାଇଲୁ। ଉପମା କରିଥିଲି। ଆଉ ଏଠି ଭାତ ଅଲରେଡ଼ି ରୋଷେଇ ହେଇସାରିଛି। ଆଉ କ'ଣ ଆଇଟମ୍ ହେଇଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଛୁଇଁ ଭଜା ହେଇଛି, ଶାଗ ଭଜା ହେଇଛି। ଆଉ ଏଠି ଦେଖନ୍ତୁ ହେଇଛି ବାଇଗଣ ଜହ୍ନି ପୋଡ଼ା। ଯେହେତୁ ଶନିବାର ଆଜି, ଆଉ ଦହି ପଖାଳ ଖିଆ ହେବ। ଶାଗ ଭଜା ହେଇଛି ଆଉ ସବୁ ହେଇଛି, ଖିଆ ହେବ। ଆଉ ତ ଗରମ ହେଉଛି, ମୁଁ ତ କହିଛି ଆଗରୁ, ଆଉ ବ୍ଲଗ୍ ତ କରିବାର ପ୍ରଶ୍ନ ବି ଉଠିବାର ନାହିଁ। ଆଉ ଯାଉଛି ଖାଇବା ପାଇଁ ଯୋଗାଡ଼ ଯନ୍ତ୍ର କରିବି, ଟିକେ ଟାଇମ୍ ଲାଗିବ, ଯାଉଛି।
ଜଗନ୍ନାଥ ଆଜି ମଦନ ମୁରାରୀ ବୋଲ ହରି ବୋଲ ହରି ବୋଲ ବୋଲ ହରି ହରି। ଜୟ ଜଗନ୍ନାଥ ଆଜି ମଦନ ମୁରାରୀ। ଜୟ ଜଗନ୍ନାଥ। ବୋଲ ହରି ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ବୋଲ ହରି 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 ବୋଲ ବୋଲ ହରି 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 ବୋଲ ବୋଲ ହରି ବୋଲ ହରି ବୋଲ ହରି ବୋଲ।
ମୁଁ ଏଠି ରୋଷେଇବାସ ସାରିଲି, ଭାତ କଲି, କାରଣ ରାତି ବେଳା ବି ଭାତ କରିବାକୁ ପଡ଼ୁଛି, କାରଣ ଖରାପ ହେଉଛି, ବହୁତ ଗରମ ହେଉଛି। ଏଠି ତ ସବୁଆଡ଼େ ପୁରା ଜାମ୍ ଜାମ୍ ଯେ ବହୁତ ଗରମ ହେଉଛି। ଆଉ କୋବି ଆଳୁ ତରକାରୀ କଲି, କୋବି ଆଳୁ ତରକାରୀ କରିଛି। ଆଉ ଧନିଆ ପତ୍ର, ଇଏ ସରି, ଆମ୍ବ ଇଏ ଅଛି, କ'ଣ ତା କହନ୍ତି, ନଡ଼ିଆ ଚଟଣି ଅଛି। ଆଉ ଗରମ ତ ହେଉଛି, ଆଉ ବ୍ଲଗ୍ କ'ଣ କରିବି ମୁଁ? ମନ ବି ମୋର ଟିକେ କାଲିଠାରୁ ଖରାପ ଅଛି। ମୁଁ ଟିକେ ଫ୍ରି ହେଇଗଲା ପରେ ଆପଣମାନଙ୍କୁ କହିବି, ଯେହେତୁ ଗରମ ହେଉଛି ଆଉ ତାପରେ ଟିକେ ଘର ପ୍ରୋବ୍ଲେମ୍ ଅଛି ଟିକେ, ଆଉ ସେଥିପାଇଁ ମୁଁ ତ କହିପାରୁନି, କାହିଁକିନା ଘର ପ୍ରୋବ୍ଲେମ୍ ରହୁଛି ଆଉ ଘର ଟେନସନ୍, ଘର ଚିନ୍ତା ବି ରହୁଛି। କାହିଁକିନା ଆଜିକାଲି ଦୁନିଆରେ ଯେତେ ଭଲ କରିବ ତୁମେ ସେତେ ଖରାପ ହେଇକରି ହେବ। ଯାହାର ଭଲ ଚିନ୍ତାଧାରା କରିବ ତା ପାଇଁ ସେ ଲୋକ ତ ସେଇଆ ସବୁବେଳେ ସବୁବେଳେ ଭଲ ପଛରେ ଖରାପ, ମାନେ ସତ୍ ପଛରେ ସବୁବେଳେ ଅସତ୍ ମଣିଷ ସବୁବେଳେ ପଡ଼ିବେ। ତେଣୁ କାହିଁକି ଏମିତି କରନ୍ତି ମୁଁ ଜାଣିପାରନ୍ତିନି, ଜାଣିପାରେନି। ଆଉ ପ୍ରଥମ ଗୋଟେ ଦୁଃଖର କଥା ଯେ ଆପଣ ଯେତେ କୋଟିପତି ହେଉଥାନ୍ତୁ ନା ହୁଅନ୍ତୁ ନା କାହିଁକି, ଯଦି କେଉଁଠି ଭଡ଼ା ରହିଗଲେ, ଯେତେ ରୋଜଗାର ଥାଉ ଆପଣଙ୍କ, ଯେତେ ଧନ ସମ୍ପତ୍ତି ଥାଉ, ଯେଉଁଠି ଫାର୍ଷ୍ଟ ଟାଇମ୍ ଥରେ ଭଡ଼ା ରହିଗଲେ ନା, ସେଠି ମାଲିକ ଆପଣମାନଙ୍କୁ କ'ଣ ଭାବିବ? ଭଡ଼ାଟିଆ, ଯାହା ପଛକ ହେଇଯାଉ। ତେଣୁକରି ସବୁବେଳେ ସେଇ ପ୍ରୋବ୍ଲେମ୍ ଚାଲିଛି। ଯେହେତୁ ଗରମ ହେଉଛି, ଆମର ଏସି ଲଗେଇବା ପାଇଁ ତ ଓନର୍ ମନା କରୁଛନ୍ତି। ତାପରେ ସେ ବହୁତ କିଛି ପ୍ରୋବ୍ଲେମ୍ ଅଛି, ତ ମୁଁ କହିବି ଆପଣଙ୍କର ଫ୍ରି ହେଲା ପରେ। ଦେଖୁଛୁ କ'ଣ ହେବ। ଆଉ ଯେହେତୁ କାଲି ତ ଦେଖିଥିଲେ ମୁଁ ଗରମରେ ମୋ ମୁଣ୍ଡ ପୁରା କ'ଣ ହେଇଯାଉଥିଲା ଯାଏ, ଏବେ ବି ପୁରା ମୁଣ୍ଡ କ'ଣ ହେଉଛି। ଆଜି ଶନିବାର ନା, ହଁ, ତେଲ ଟିକେ କାଲି ଆଡ଼ୁ ଲଗେଇବି, ମୁଣ୍ଡ ଖାଲି କ'ଣ ହେଉଛି। ଆଉ ଗରମରେ ଗରମ ବି ସମ୍ଭାଳି ହେଉନି, କାହିଁକିନା ତ ରୋଷେଇବାସ ଗରମ ଠିକ୍ କରିବାକୁ ପଡ଼ିବ। ଆଉ କଣ୍ଟିନ୍ୟୁ କ'ଣ ଇଏ ପାଖରେ ବସିବାକୁ ତ ସେଇ ଅଭ୍ୟାସ ବି ନାହିଁ, ଆପଣମାନେ ଜାଣିଛନ୍ତି। ଆଉ ଏବେ ଟିକେ ଭଲ ଲାଗୁନି। ମେନ୍ ହେଲା ଯଦି ମନ ଭଲ ଥିବ ତ ସବୁ ଭଲ ଲାଗିବ। ତେଣୁ କରିକି ଖାଇବା ବାପା ବି ଆସୁଛନ୍ତି, ମୁଁ ତାଙ୍କୁ ଏତେ ବି କରିପାରୁନି, ଏତେ ଟେନସନ୍ ମୁଣ୍ଡରେ ମାନେ ପଶିଗଲା 2 ଦିନ ଯାକ, ମାନେ କ'ଣ କହିବି ଆଉ, ଏଟା କିଛି ପର୍ସନାଲ୍ ମ୍ୟାଟର୍ ରହିଛି। ପର୍ସନାଲ୍ କ'ଣ ସେମିତି କିଛି ନା, ସମସ୍ତେ ଜାଣିଲେ ବି ଚଳିବ, କାରଣ ଘର ଘର କି କାହାଣୀ, ଘର ଘରି ମାନେ ନିଜ କଥା ନୁହଁ, ଆଉ ଘର କଥା ଯେହେତୁ କ'ଣ କରିବା। ଏତେ ଟେନସନ୍, ଯେତେ ଏତେ ଟେନସନ୍, ଏତେ ଟେନସନ୍, ଏତେ ଚିନ୍ତା, ମୁଣ୍ଡ ଖାଲି କ'ଣ ହେଉଛି ଗରମରେ। ଦେଖୁନାହାନ୍ତି, ମୁଁ ଏଠି ଗରମ, ସେପଟେ ସବୁ ଲାଇଟ୍ ଅଫ୍ ଅଛି, ଆଉ ଅନ୍ଧାରରେ କ'ଣ କରିବି? ସେଥିପାଇଁ କିଚେନ୍ ରୁମ୍ରେ ଆସିକି କଥା ହେଉଛି, କାହିଁକିନା ଗରମରେ ତ ଲାଇନ୍ ଦେଇନି ମୁଁ, ମୋତେ ବିଷ ଭଳିଆ ଲାଗୁଛି। ଆଉ ବାପା ବି ଏତେ ଖରାରେ ବି ତାଙ୍କୁ ବି କୁଆଡ଼େ ଟିକେ ନେଇ ହେଲାନି, କିଛି ନାହିଁ। ମୋତେ ତ ମାନେ ଭଲ ହିଁ ଲାଗୁନି। ମୋତେ ଲାଗୁଛି, ଇଚ୍ଛା ହେଉଛି ମୋବାଇଲ ଫୋବାଇଲ ପୁରା ଛାଡ଼ି ଦେଇକି ସବୁ କରି କେଉଁଠି ଯାଇକି, କେଉଁଠି ମଶାଣିରେ, କେଉଁଠି ଜଙ୍ଗଲରେ ଯାଇକି ରହିବା ପାଇଁ, କାହିଁକିନା ଭଲ ହିଁ ଲାଗୁନି, କିଛି ବି ଭଲ ଲାଗୁନି। ଆଉ କ'ଣ କରିବା? ତୁମେ ଯେତେ ଭଲ ହେଇକି ରହିଲେ ବି ଅପୋଜିଟ୍ ଲୋକ ଭଲ ହେବା ଦରକାର, ତାଙ୍କ ଚିନ୍ତାଧାରା ସେମିତି ହେବା ଦରକାର, ହଁ କି ନାହିଁ? ତେଣୁକରି ସମସ୍ତେ ଯେ ଯିଏ ବି ହେଉ, ମୋର ବହୁତ କିଛି ଟପିକ୍ ଅଛି କହିବା ପାଇଁ ଆପଣମାନଙ୍କ ପାଇଁ, କିଛି ସମସ୍ତଙ୍କ ପାଇଁ ଟିକେ ଟିକେ ନିଶ୍ଚୟ ମୁଁ କହିବି। ଟିକେ ସମୟ ବାହାରି ଯାଉ, କାହିଁକିନା ବାପା ଅଛନ୍ତି, ମୋତେ ଟାଇମ୍ ବି ହେଉନି, ଆଉ ଟିକେ ରୋଷେଇବାସରେ ବି ମୁଁ ଲାଗୁଛି, ଯେହେତୁ ଡବଲ୍ ଥର କରିବାକୁ ପଡ଼ୁଛି, ଆଉ ଖରାଦିନ ବି କରିବାକୁ ପଡ଼ିବ, କାହିଁକିନା ବହୁତ ଗରମ ହେଉଛି। ଏଠି ଦେଖୁଛନ୍ତି, କିଛି ନାହିଁ ବି ଏଠି, ଝରକା ଫରକା ଗୋଟେ କିଛି ଫ୍ୟାନ୍ ଲଗେଇବା ପାଇଁ ବି ନାହିଁ, ସେତିକି ଟିକେ ନାକୁ ଅଛି ମାତ୍ର ହେଲା। ବହୁତ ଗରମ ହେଉଛି, ଫ୍ୟାନ୍ ଲଗେଇବା ପାଇଁ, ଏକ୍ଜିଟ୍ ଫ୍ୟାନ୍ ଲଗେଇବା ପାଇଁ ବି କିଛି ସୁଇଟେବୁଲ୍ ନାହିଁ, ଏମିତି ସବୁଆଡ଼ୁ ଜାମ୍ ଜାମ୍। ଆଉ କ'ଣ କହିବି ଆଉ, ମୁଁ କିଛି କହିବାକୁ ଚାହୁଁନି ମୁଁ। ଆଉ ସବୁବେଳେ ଖାଲି ଏତିକି କହିବି, ସମସ୍ତେ ଯେଉଁଠି ବି ଥାଆନ୍ତୁ, ଘରେ ହଉ, ବାହାରେ ହଉ, ବିଦେଶରେ ବି ଯେଉଁଠି, ବିଦେଶରେ ଥାଇକି ବି ମୋତେ ଲୋକମାନେ ବହୁତ ମାନେ ଦେଖୁଛନ୍ତି, ମ୍ୟାଡ଼ାମ୍ ମାନେ ଆଉ ଡିଅର୍ ମାନେ ଆଉ ସମସ୍ତେ, ଆଉ ସର୍ଟ ବି କଲାବେଳକୁ ସମସ୍ତେ ଦେଖୁଛନ୍ତି। ତ ସେଇଠି ସମସ୍ତେ ମୁଁ କହିବି, ମୁଁ ତ ନାଁ ମୋର ମନେ ପଡ଼ୁନି, ଆଉ ସମସ୍ତେ ଯେଉଁଠି ବି ଥାଆନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ନିରୋଗ ଥାଆନ୍ତୁ, ଆଉ ସମସ୍ତଙ୍କ ଚଲାପଥ କୃଷ୍ଣ ଥାଉ, ଆଉ ସମସ୍ତଙ୍କ ଦୁଃଖ ଦୂରେଇ ଯାଉ, କାହିଁକିନା ବହୁତ ଗରମ ପଡ଼ିଛି। ତେଣୁକରି ଗରମ ଟିକେ ବଞ୍ଚିକି ରୁହନ୍ତୁ। ମୁଁ କ'ଣ କରିବି, କରିବାକୁ ପଡ଼ିବ, କିନ୍ତୁ ମୋ ଭଳିଆ ବି ଏମିତି କିଛି କାମ କରନ୍ତୁନି, କାହିଁକିନା ମୋତେ ତ କେହି ଅନେଇବାକୁ ହିଁ ନାହାନ୍ତି। ତ ତେଣୁକରିକି କ'ଣ କହିବି, ଆପଣମାନଙ୍କ ଯିଏ ଥିବ ପାଖରେ କହିବ, ମୁଁ ମୋ ପାଖରେ ମୁଁ ଯଦି ପଡ଼ିକି ବି ଏଇଠି ବି ଯଦି ଏବେ ମୁଁ କଥା ହେଉଛି ଆପଣମାନଙ୍କ ସହିତ, ଯଦି ଗରମରେ ମୋ ମୁଣ୍ଡ ବି କ'ଣ ହେଇକି ମୁଁ ପଡ଼ିଗଲି, ତ ମୋତେ ଶ୍ରୀକାନ୍ତଙ୍କର ସେଟା ମନେ ପଡ଼ିଲେ ଆସିବେ ସେ ମୋ ପାଖକୁ। କ'ଣ କରିବା? କାଲିର ଘଟଣା ମୋତେ ଏତେ ଦୁଃଖଦାୟକ ହେଇଛି, ମୋ ମନକୁ ଆଘାତ ହେଇଛି, ବହୁତ କଷ୍ଟ ଲାଗିଛି, କାହିଁକିନା ଏତେ ଗରମରେ ଆଉ ଏତେ ଗରମ ହେଉଛି, ତା ଉପରେ ଘର ଓନର କହିଦେଉଛନ୍ତି ଘର ଭଡ଼ା ବଢ଼େଇବା ପାଇଁ। ସେଇଥିପାଇଁ ଟେନସନ୍ ରହୁଛି, ଆଉ ଟେନସନ୍ ନାହିଁ। ଏତେ ଗରମରେ ଲୋକ ଦୟା ମାୟା କରନ୍ତି, କିନ୍ତୁ ଓନର କହିଦେଉଛନ୍ତି ଘର ଭଡ଼ା ବଢ଼େଇବା ପାଇଁ। କାହା ମନରେ କିଏ କ'ଣ ପଶିଛି। ହଉ ଛାଡ଼ନ୍ତୁ, ମୁଁ ଭିଡ଼ିଓଟି ଲମ୍ବା କରିବାକୁ ଚାହୁଁନି, କାହିଁକିନା ଜବ୍ ପଡ଼ିବ। ଆଉ ଠିକ୍ ଅଛି, ମୁଁ ରହୁଛି। ଆପଣମାନେ ବି ସସ୍ମିତା ଦାସକୁ ଭଲ ପାଇବା ଦେଉଥାନ୍ତୁ, ବ୍ଲଗ୍କୁ ଦେଖୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଅପୂର୍ବ ଭିଡ଼ିଓ ଛାଡ଼ୁଛି ତ କରିଦେବେ, ଆପଣଙ୍କ ଇଚ୍ଛା। ସମସ୍ତେ ଭଲରେ ଥାନ୍ତୁ, ରହୁଛି। କାଲି ମୁଁ ଆଣିବି ଯାହା ବି ଗୋଟେ ଛୋଟ ଭିଡ଼ିଓ ଥିବ। ମନ ତ ଭଲ ଲାଗୁନି ସେଇ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, love all.